Hello everyone, good morning. Actually ଏବେ ହେଇଛି ଟାଇମ୍ 5:30, ବଟ୍ ଜୁଜୁ ଉଠିଲା ତ ମୋତେ ଉଠିବା ପାଇଁ ପଡ଼ିଲା। କିନ୍ତୁ କାଲି ରାତି 2ଟା ପାଖାପାଖି ହେଇଥିଲା ମୁଁ ଶୋଇଲା ବେଳକୁ। ତ ମୁଁ ଆଜି ଭାବୁଥିଲି କି ମୁଁ 7ଟା କିମ୍ବା 7:30 ପର୍ଯ୍ୟନ୍ତ ଶୋଇବି, କିନ୍ତୁ 5:30, 5:15 o'clock ମୋ ନିଦ ଭାଙ୍ଗିଗଲାଣି। ତ 5:30 ସୁଦ୍ଧା ମୁଁ ଉଠିଗଲି। ତ ଆକ୍ଚୁଆଲି ଜୁଜୁ କାଲି ରାତିରେ ବମିଟ୍ କରିଦେଇଥିଲା, ତ ତାକୁ ଭୋକ ବି ଲାଗିଛି ମେ ବି, ସେଥିପାଇଁ ସେ ଉଠିଯାଇଛି। ତ ଫାଷ୍ଟ ତାକୁ ଖୁଆଇବା ପାଇଁ ପଡ଼ିବ, ଦେନ୍ ଦେଖିବା କ'ଣ ହେଉଛି।
ସେ ଯୋଉ ଫୋନରେ କ'ଣ ବାହାରିଲାଣି? ଯୋଉ ତାକୁ ଇଏ କରିକି ଶୁଆଇଦେବି, ପାମ୍ପଡ଼ ପିନ୍ଧେଇ ଶୁଆଇଦେବି। କ'ଣ ହେଲା? କଣ କରୁଛୁ? ବାପା କରିଦେ। ଆସ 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 ଆସ, ଶୁଣ, ଆସ, ଯିବା ଯିବା, ସାଢ଼େ ଯିବା ବା ପିକକ୍ ଦେଖିବୁ, ଆସ।
ଜୁଜୁ ଆଉ ପାପା କାମରେ ଲାଗି ପଡ଼ିଛନ୍ତି ରସୁଣ ଛଡ଼େଇବାରେ। ଜୁଜୁ ବି ବହୁତ କାମରେ ହେଲ୍ପ କରିଦେଉଛି ନା। କ'ଣ ପାପା ସେଟା ଖାଇବେ? କଞ୍ଚା ରସୁଣ ପାପାକୁ ଖୁଆଇ ବି ଦେଉଛି। ଆଜି ମୁଁ ବନେଇବି ଚିକେନ୍। ତ ମୁଁ ଚିକେନ୍କୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି। ମସଲା ମୋର ଅଲରେଡ଼ି ହେଇ ଆସିଲାଣି। ମୁଁ ଆଳୁ ଅଲରେଡ଼ି ପକାଇ ଦେଇଛି, କାହିଁକିନା ଚିକେନରେ ଆଳୁ ଟିକେ ଟାଇମ୍ ଲାଗେ ନା।
ଚିକେନ୍ ଜଲ୍ଦି ହେଇଯାଏ, ଆଳୁ ଟିକେ ଟାଇମ୍ ଲାଗେ। ତ ମୋତେ ଫାର୍ଷ୍ଟ ଆଳୁ ମୁଁ ପକାଇ ଦେଇଛି, ତାପରେ ମୁଁ ପକାଇଦେବି ଚିକେନ୍। ଏବେ ମସଲା ହେଇସାରିଲାଣି ମୋର। ଏଇଟା ହେଉଛି ମୋ ରୁଟି। ରୁଟିର କଲର୍ ଏମିତି ହେଇଛି କାହିଁକିନା ଏଇଟା ରାଗି ଆଉ ଓଟ୍ସର ରୁଟି। ତ ମୋ ଚିକେନ୍ ବନିକି ରେଡ଼ି ହେଇଗଲାଣି। ଜଷ୍ଟ ଚିକେନ୍ ରେଡ଼ି। ଏଇଟା ରାଇସ୍ ବନେଇଯାଇଛି। ତ ଓନ୍ଲି ମୁଁ ଖାଲି ସାଲାଡ଼ କାଟିବି ଆଉ ତାପରେ ଖାଇବା ପାଇଁ ରେଡ଼ି ହେଇଯିବ ସବୁ। ସାଲାଡ଼ ବନିକି ରେଡ଼ି।
ଚିକେନଟା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ହୁଁ।
କେମିତି? ତାମାନେ ମୁଁ ସବୁବେଳେ ଖରାପ କରେ ନା? ଜୁଜୁ ଶୋଇଲା ମାତ୍ର କେତେ ମିନିଟ୍? 40 ମିନିଟ୍ ବୋଧେ। ଏମିତି ଯଦି ତୁ ଶୋଇବୁ, ମୁଁ କ'ଣ କାମ ଦେଖି। ଜୁଜୁ, ଜୁଜୁ, ତମେ କେତେ ଟାଇମ୍ ଶୋଇଲ କହିଲ? କେତେ ଟାଇମ୍ ଶୋଇଲ, ଉଠିଗଲ?
ଆଚ୍ଛା।
କୁହ। ବାବାରେ ବାବା, ଏ ବାବାରେ, ଏ ବାବାରେ, ଏମିତି କିଏ ଶୁଏ ମୋ ବାବାରେ? ଏ ବାବା, ଦେଖ ଦେଖ, ଜମା ହସ ବାହାରୁନି। ଟିକେ ହତ, ଟିକେ ହତ, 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 ହତ। ଜୁଜୁ, ଜୁଜୁ କେମିତି ହସେ? ଜୁଜୁ କେମିତି ହସେ କୁହ।
ଟିକେ ମହାରାଜ ହସ।
ଜୁଜୁ କେମିତି ହସେ? ହୁଁ, ଜୁଜୁ କେମିତି ହସେ ତ ଟିକେ କୁହ। ହି ହି ହି। ଜୁଜୁ ଏମିତି ହସେ। ଆଉ ଜୁଜୁ କେମିତି କାନ୍ଦେ? ଏମିତି କାନ୍ଦେ। ଜୁଜୁ କାନ୍ଦେ ମେ। କେମିତି କାନ୍ଦେ? ଆଉ କେମିତି ହସେ? ଆଉ ଜୁଜୁ କେମିତି ଯେଉଁ ମାମାକୁ ଗେଲା କରେ, କେମିତି କରେ? ଅଧଘଣ୍ଟେରୁ 40 ମିନିଟ୍ ଶୋଉଛି ଜୁଜୁ ଆଜିକାଲି।
ଦେଖିବାକୁ।
ଆଉ ସେ ପାଇଁ କେଉଁ ଜିନିଷର ଟାଇମ୍ ବି ହେଉନି ମୋତେ। ଆଜି ପାଗ ବହୁତ ହିଁ ସୁନ୍ଦର ଦେଇଛି। ସୁନ୍ଦର ତ ସେମାନଙ୍କ ପାଇଁ ନା ଯେଉଁମାନେ ରୋମାଣ୍ଟିକ୍, କିନ୍ତୁ ମୋ ପାଇଁ ତ ଏଇଟା କ'ଣ ଖରାପ ପାଗ, କାହିଁକିନା ବାହାରକୁ ବି ଯାଇ ହେବନି, କିଛି କାମ କରିହେବନି ନା ହଜବେଣ୍ଡ? ଲଞ୍ଚ ସରିଯାଇଛି ଅଲରେଡ଼ି। ଅଫିସର ବହୁତ କାମ ପଡ଼ୁଛି, ବଟ୍ ଯେଉଁ ୱେଦର ହେଇଛି ନା, ପୁରା କ୍ଲାଉଡ଼ି, ଖାଲି ବ୍ଲାଙ୍କେଟ୍ ଭିତରେ ଘୋଡ଼ି ହେଇକି ଶୋଇବା ପାଇଁ ମନ ହେଉଛି। କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ ମୋତେ କାମ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାହିଁକି ନା ମୋତେ ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ଅଛି ଆଜି ଅଲରେଡ଼ି। ଆଜି କେତେ ତାରିଖ ହେଲାଣି?
25 ବୋଧେ।
25th, 24th ହେଇଥିବ। 25th, 25th।
25, 20।
24th ହେଇଥିବ। ମୁଁ ଜାଣିନି ଏକ୍ଜାକ୍ଟଲି, ମୋତେ ଡେଟ୍ ବି ଜଣାପଡ଼ୁନି। ଚલો ଅଛନ୍ତି ବୋଲି ଜୁଜୁ ମୋ ସହିତ ସକାଳୁ ଗେଲ ହେଇନି ନା, ଏବେ ମୋ ସହିତ ଗେଲ ହେବ। ମୋ ବାବା ତ, ମୋ ଗୁଲୁ ବାବା ତ, ମୋ ଛୁନା ବାବା ତ। କ'ଣ ହେଲା? କ'ଣ ହେଲା? ଆଉ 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 ପଡ଼ିବ, ପଡ଼ିବ। ଆରେ ବାପରେ, ପିଲାଟା। ବାହାରେ ୱେଦରଟା ଏତେ ହିଁ ବ୍ୟୁଟିଫୁଲ୍ ହେଇଛି।
ବାହାରେ ମୋର ଗୋଟେ ଏତେ ଛୋଟ ସଜନା ଗଛ ଅଛି ମୋ ଗାର୍ଡ଼େନରେ, ଆଉ ସେଇଠି ନା କେତେ ଛୋଟ ଛୋଟ, ପୁରା ଛୋଟ ଗଛରେ ଏତିକି ହାଇଟ୍ର, ଆଉ ତା ଭିତରେ କେତେ ସୁନ୍ଦର ସଜନା ଛୁଇଁ ହେଇଛି। ପାଣି କମ୍ ହେଉଛି ତ ତା କଲର୍ ଚେଞ୍ଜ ହେଇଯାଉଛି, ପାଣି ଦେଇ ହେଉନି। ଅଦରୱାଇଜ୍ ସୁନ୍ଦର ହେଇଛି। ଅଲରେଡ଼ି ଇଏ ଦୁଇଟା, ଏଇଟା ଗୋଟେ ତିନିଟା, ପୁଣି ଏଇଟା ଗୋଟେ ଚାରିଟା, ଆଉ ଏଇଟା ଗୋଟେ ପାଞ୍ଚଟା, ଆଣ୍ଡ ଏଇଟା ଗୋଟେ ଛଅଟା। ଛଅଟା ସଜନା ଛୁଇଁ ହେଇଛି, କିନ୍ତୁ ଗଛରେ ପାଣି ବି ଦିଆ ହେଉନି। ହାଇଟ୍ ବି ବହୁତ ହିଁ କମ୍ ଏ ଗଛର। ମୋ ଗାର୍ଡ଼େନରେ ବହୁତ ହିଁ ସୁନ୍ଦର ସୁନ୍ଦର ରୋଜ୍ ବି ଥିଲା। ଗଛ ଦେଖାଯାଉନି, ପାଣି ଦିଆ ହେଇପାରୁନି, ଆଉ ବର୍ଷା ଚାଲିଛି ଏଠି ତ ଏତେ ବାହାରକୁ ଆସୁନି ଆମେ। ଏଇଠି ମୋର ଗୋଟେ ବହୁତ ସୁନ୍ଦର ଲେମନ୍ ଗ୍ରାସ୍ ଗଛ ବି ଥିଲା, ଯେଉଁଟା ଏବେ ମରିଯାଇଛି। କିନ୍ତୁ ଆଉ ଗୋଟେ ଲେମନ୍ ଗ୍ରାସ୍ ଗଛ ମୁଁ ଲଗେଇଥିଲି, ଯେଉଁଟା ଶୁଖିଯାଇଛି, କିନ୍ତୁ ମଝିରେ ଟିକେ ଅଛି। କିନ୍ତୁ ପାଣି ଦେଇଦେଲି ନା, ସେଇଟା ବଞ୍ଚିଯିବ ପୁରା। ଏ ଯେଉଁ ଶୁଖା ଶୁଖା ଗ୍ରାସ୍ ଗୁଡ଼ା ଦେଖାହେଉଛି, ଗ୍ରାସ୍ର ପତା ଗୁଡ଼ା, ସେଇଟା ହିଁ ଲେମନ୍ ଗ୍ରାସ୍ଟା।